News, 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 news.
ଆଜି ଶୁକ୍ରବାର, ନ୍ୟୁଜ୍ ଫ୍ୟୁଜ୍ ପହଞ୍ଚିବ ଆପଣଙ୍କ ପାଖରେ। ବନ୍ଧୁ, ଆଜି ଯିବା କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ। ଆପଣ କହିବେ, ପଟ୍ଟାମୁଣ୍ଡେଇ ଯାଉଛ ଯଦି, ଶୁଣ, ଗୋଟେ କାମ କର, ସେଠିକା ଡାକ୍ତରଖାନାକୁ ଯାଇ ଲୋକଙ୍କ ଦେହ ପା ଭଲ ମନ୍ଦ ସବୁ କଥା ବୁଝ। ପଟ୍ଟାମୁଣ୍ଡେଇ ଆମ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସାର୍ଙ୍କର ଜନ୍ମଭୂମି ବୋଲି ଲୋକେ କହୁଛନ୍ତି। ଜନ୍ମଭୂମିରେ ସାର୍ ଆମର ଲୋକଙ୍କ ଦେହ ପାର କେତେ ଯତ୍ନ ନେଉଛନ୍ତି ଦେଖିବା। ଇଏ ହେଉଛି ବନ୍ଧୁ କେନ୍ଦ୍ରାପଡ଼ା ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଡାକ୍ତରଖାନା। ବର୍ତ୍ତମାନ ଆମେ ମୂଳରୁ ପଶିଲେ ଏବଂ ମୂଳରୁ ଦେଖି ଚାଲିବା ଏଠି କ'ଣ କ'ଣ ଅଛି ଏବଂ କେମିତି କେମିତି ଚାଲିଛି ଦ୍ୱିତୀୟ ବୃହତ୍ତମ ଏ ଜିଲ୍ଲାର। ଏଠି ଆପଣ ଦେଖୁଥିବେ, ଅଂଶୁଘାତ ପ୍ରତି ସତର୍କ ସୂଚନା ମରା ହେଇଛି, ଯେଉଁଟାକି ଆଜିକାଲି ବିଧେୟ। ଶଲ୍ୟ ବହିର୍ବିଭାଗ ଏବଂ ଏହା ବନ୍ଦ ଅଛି, ଖରା ପାଇଁ ସିଆଡ଼କୁ ପଳେଇଛି।
ହଁ, ସେ ଘରକୁ ହେଇଛି।
ଆଚ୍ଛା, ଏଠି ବସୁନାହାନ୍ତି, ସେଠି ବସୁଛନ୍ତି।
ନା, ଏଇଟା ନାଇଟ୍ ପାଇଁ।
ଏଇଟା ନାଇଟ୍ ପାଇଁ। ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ପ୍ରକାର ଖରା ହେଉଛି ଆଜ୍ଞା, ବର୍ତ୍ତମାନ 12ଟା ବେଳେ ମୁଁ ଏଠି ଛିଡ଼ା ହେଇଛି ଏବଂ ଅଂଶୁଘାତରେ ପୀଡ଼ିତ ହେବାର ମୋର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ଚାଲନ୍ତୁ ଯିବା, ଦେଖିବା ଏଇ ଯେଉଁ ଅଂଶୁଘାତ ବିଭାଗ ପ୍ରତ୍ୟେକ ଡାକ୍ତରଖାନାରେ ସରକାର କହିଛନ୍ତି କରିବା ପାଇଁ ଏବଂ ଏଠି ମଧ୍ୟ ହେଇଛି। ଦେଖିବା ଅଂଶୁଘାତ ବିଭାଗ କେମିତି କାମ କରୁଛନ୍ତି। ଚାଲନ୍ତୁ। ଇଏ ହେଉଛି ଅଂଶୁଘାତ ପ୍ରକୋଷ୍ଠ। 12ଟା ବେଳେ ଆମେ ଅଂଶୁଘାତ ପ୍ରକୋଷ୍ଠ ପାଖକୁ ଆସିଲା ବେଳକୁ ଆପଣ ଦେଖନ୍ତୁ, ଏମିତିଆ ଉଦୁଦିଆ ଦ୍ୱିପହର ଖଳା ବେଳେ ଯେଉଁଠି ହିଟ୍ ଷ୍ଟ୍ରୋକ୍ ହେବାର ଯଥେଷ୍ଟ ସମ୍ଭାବନା ଅଛି, ଅଂଶୁଘାତ ହେବାର ସମ୍ଭାବନା ଅଛି, କାହିଁକି ଏ ରୁମ୍ ବନ୍ଦ ଅଛି? ଡାକ୍ତର ଯେତିକି ରହିବା କଥା ରହିଛନ୍ତି ନା ଅସୁବିଧା କ'ଣ ଅଛି?
ନାଇଁ, ଡାକ୍ତର ସାର୍ ନା।
କମ୍ ଅଛନ୍ତି।
ହଁ ଆଜ୍ଞା।
ଆପଣଙ୍କୁ ତ ଅସୁବିଧା ହେଉଥିବ। ଆପଣଙ୍କ ସେବିକା ଠିକ୍ ଅଛନ୍ତି ଯେତିକି ରହିବା କଥା?
ନାହାନ୍ତି।
ନାହାନ୍ତି।
ନା।
ଆଉ କେତେ ଜଣ ହେବା କଥା?
ଆମର ତ ବହୁତ କମ୍ ଅଛୁ, ଆହୁରି 5-7 ଜଣ
ରହିବା ଜରୁରୀ। ଆଚ୍ଛା, କମ୍ ସେବିକା ଦିଦିମାନେ ଆପଣ ଅଛନ୍ତି, କେମିତି ସେବା କରୁଛନ୍ତି ଲୋକଙ୍କର ପୁଣି?
ଆମେ ସେମିତି ସିଫ୍ଟ ୱାଇଜ୍ କରୁଛୁ, ମ୍ୟାନେଜ୍ କରୁଛୁ 2 ଜଣ ଆଉ।
ମ୍ୟାନେଜ୍ କରୁଛନ୍ତି, ଦୁଇ ଜଣ ମ୍ୟାନେଜ୍ କରିକିରି କରୁଛନ୍ତି ସବୁ କଥା।
ଆଜ୍ଞା।
ଇଏ ହେଉଛି ଜିଲ୍ଲାର ଦ୍ୱିତୀୟ ବୃହତ୍ତମ ଚିକିତ୍ସାଳୟ ଏବଂ ଏଠି ଯଦି ମ୍ୟାନେଜ୍ କରାଯାଉଛି, ତାହେଲେ ବାକି ଛୋଟ ଛୋଟ ଜାଗାରେ କେତେ ଦୂର ମ୍ୟାନେଜ୍ କରାଯାଉଥିବ ସେଇଟା ଜଗନ୍ନାଥ ଜାଣନ୍ତି। ଇଏ ହେଉଛି ଆମର ୱାର୍ଡ଼ ଏବଂ ଦେଖିପାରିବେ ପୁରୁଷ ଅନ୍ତ ବିଭାଗ। ଯେକୌଣସି ବେଡ଼୍କୁ ଆପଣ ଅନେଇବେ, ସେ ବେଡ଼୍ ସମ୍ପୂର୍ଣ୍ଣ ଭାବରେ ଫାଙ୍କା ଆପଣ ଦେଖିପାରିବେ ଏବଂ ଗୋଟିଏ ବେଡ଼୍ରେ ସେପଟେ ସାଲାଇନ୍ ଲାଗିଛନ୍ତି, କିନ୍ତୁ ସାଲାଇନ୍ ନେବା ଲୋକ କେହି ନାହାନ୍ତି, ସାଲାଇନ୍ ମଧ୍ୟ ସରିଯାଇଛନ୍ତି। ଏବଂ ଏ ଭାରି ସୁନ୍ଦର ଦୃଶ୍ୟ। ଆପଣମାନେ ଯାଦୁ ଦେଖିଛନ୍ତି, ଆମେ 3-4 ମିନିଟ୍ ତଳେ ଏଇ ବାଟ ଦେଇକି ଯାଇଥିଲେ ଏବଂ ଦେଖିଥିଲେ ଯେ ଅଂଶୁଘାତ ବିଭାଗରେ ଗୋଟେ ତାଲା ପଡ଼ିଥିଲା। 3 ମିନିଟ୍ ପରେ ଏ ବାଟ ଦେଇକି ଆସିଲା ପରେ ଆସନ୍ତୁ ଦେଖିବା, ବର୍ତ୍ତମାନ ତାଲା ସମ୍ପୂର୍ଣ୍ଣ ଖୋଲା, ଏହା ଖୋଲା ହେଇଯାଇଛି। ବୋଧେ ଏହା ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ହେଇପାରେ। କ୍ୟାମେରା ପଡ଼ିଲେ ତାଲା ମାନେ ଅଟୋମେଟିକ୍ ଖୋଲିଯାଆନ୍ତି। ଇଏ ଭାରି ସୁନ୍ଦର ଦୃଶ୍ୟ। ଏ ତାଲା ଖୋଲିଲା କେମିତି? ଖୋଲିଗଲା ମନକୁ?
ନା, ଖୋଲା ହେଇଥିଲା।
ଖୋଲା ହେଇଥିଲା, ଆମେ ଦେଖିଲୁ ତାଲା ପଡ଼ିଥିଲା,
ଖୋଲିଦେଇ ପକେଇଥିଲେ।
ଖୋଲି ଦେଇକି ପୁଣି ପକେଇ ଦେଇଛନ୍ତି। ପୁଣି ଏବେ ଆମେ ଗଲା ପରେ ପକେଇଦେବେ,
ନା, ଖୋଲା ହେଇ ରହୁଛି ଆଜ୍ଞା।
ଖୋଲା ହେଇକି ରହିବ, 4ଟା ପରେ ବନ୍ଦ ହେଇଯିବ।
ରହିବ, 4ଟା ପରେ ବନ୍ଦ।
ନବଜାତ ଶିଶୁ ଯତ୍ନ ବିଭାଗ ଯେଉଁଟା ଅଛି ସିଏ ବନ୍ଦ ଅଛି ଆଜ୍ଞା, ପେଲିଲେ ହେଉନାହିଁ, ଟାଣିଲେ ଆସୁନାହିଁ। ତେଣୁ ଏଥିରେ ମଧ୍ୟ ଆମେ ଜଣାପଡ଼ିଲା ଯେ ପଟ୍ଟାମୁଣ୍ଡେଇ ଅଞ୍ଚଳରେ ରୋଗୀ ବେଶୀ ନାହାନ୍ତି। ସେଇ କଥାଟି ଆମେ କନଫର୍ମ ହେଇଗଲୁ ଯେ ଏଠି ଲୋକ ସବୁ ସୁସ୍ଥ।
5 ଥର ଫେରିବା ପରେ ଏବେ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରିନୁ।
ମାନେ ଶିଶୁଙ୍କ ଟ୍ରିଟମେଣ୍ଟ ହେଇପାରୁନାହିଁ?
ହେଇପାରୁନି।
5 ଥର ଫେରିଲେଣି?
5 ଥର ଏଠୁ ଯାଇଛି।
ଶିଶୁ ବିଭାଗ ଡକ୍ଟର ନାହାନ୍ତି।
ଶିଶୁ ବିଭାଗ ଡକ୍ଟରଙ୍କୁ ଆମେ ପାଇପାରୁନୁ।
ଶିଶୁ ବିଭାଗ ଡକ୍ଟର ଏଠି ନାହାନ୍ତି।
ହଁ, ଆଚ୍ଛା, ଇଏ ଯେଉଁ ଏଠି ଲେଖା ହେଇଛି ଚକ୍ଷୁ ବିଭାଗ, ପ୍ରତ୍ୟେକ ମଙ୍ଗଳବାର ଶୁକ୍ରବାର ଚକ୍ଷୁ ପରୀକ୍ଷା କରାଯାଇ ହୁଏ।
ଆଜ୍ଞା, ମୁଁ କନଫର୍ମ ନୁହଁ ସେଥିରେ।
ସାର୍, ଆପଣ ଜାଣିଛନ୍ତି ଏ ବାବଦରେ କି?
ନା, ଏଠି ଆଉ କେବେ ତ ଆମେ ଦେଖିନୁ, ଖାଲି ପୋଷ୍ଟର ଦେଖୁଛୁ।
ଖାଲି ପୋଷ୍ଟର ଦେଖୁଛନ୍ତି, କେବେ ଏଠି ଚକ୍ଷୁ ପରୀକ୍ଷା ହେବାଟା ଆପଣ ଦେଖିନାହାନ୍ତି। ଇଏ ବଡ଼ ସାଂଘାତିକ କଥା, ପୋଷ୍ଟର ମରା ହେଇଛି, ଫିଲ୍ମ ଆସୁନାହିଁ। ଏଠି ଆସିଥିଲୁ କ'ଣ କି ବୋଲେ ହସ୍ପିଟାଲ ଟିକେ ବୁଲିଯିବା। ଡକ୍ଟର ଟିକେ କମ୍ ଅଛନ୍ତି ଏଠି ବୋଧେ, ମାନେ ରହିବା କଥା ଅଧିକା, 3 ଜଣ କ'ଣ ଟୋଟାଲ ଅଛନ୍ତି କହିଲେ। କେବଳ ତ ଆପଣଙ୍କୁ ଦେଖିଲେ, ଆଉ କାହାକୁ ଦେଖିପାରିଲେନି
ସାର୍ ଯାଇଥିବେ ଫିଲ୍ଡ ଯାଇଥିବେ ଆଉ
ଫିଲ୍ଡକୁ। ହଁ, ମାନେ ଜଣେ ଡାକ୍ତର ସକାଳୁ ରାତି 12ଟା ଯାଏଁ ଡ୍ୟୁଟି କରିବ
8ଟା ଯାଏଁ। ନା, ସେମିତି ନାହିଁ, ଆମର ଯେହେତୁ ସର୍ଟ ଅଛନ୍ତି ତାଙ୍କ ଆମ ଭିତରୁ ନିଜେ ଆଡ଼ଜଷ୍ଟ କରିକି କରୁଛୁ ଆଉ।
କରୁଛନ୍ତି, ଭେରି ଡିଫିକଲ୍ଟ।
କରୁଛୁ ଆଉ।
କଥା ବୁଝିବା ହୁଅନ୍ତୁ ବନ୍ଧୁ, ଖୋଦ୍ ପଟ୍ଟାମୁଣ୍ଡେଇ ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଦିନ ଦ୍ୱିପହରେ ଜଣେ ମାତ୍ର ଡାକ୍ତର। ଜଣେ ଡାକ୍ତର ଯଦି ପୁରା ଉପଖଣ୍ଡର ଲୋକଙ୍କର ଦେହ ପା ବୁଝି ଦେଉଛନ୍ତି, ୟାଠୁ ବଡ଼ ମ୍ୟାନେଜମେଣ୍ଟ ଆଉ କ'ଣ ଅଛି? ଆମେ ତ ଭାବୁଛୁ ଆଜ୍ଞା, ଏ ପଟାମୁଣ୍ଡେଇ ଡାକ୍ତରଖାନାକୁ IIM ମାନେ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ବୋଲି ଘୋଷଣା କରିଦେବା କଥା। ଆପଣ କହିବେ, ଆମ ସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷଙ୍କର ମ୍ୟାନେଜମେଣ୍ଟ ତ ଦେଖିଲୁ, ହେଲେ ଯେଉଁମାନେ ମ୍ୟାନେଜ ହେଉଛନ୍ତି, ମାନେ ରୋଗୀ, ତାଙ୍କ କଥା ଟିକେ ଶୁଣିଲେ ତ ଭଲ ହୁଅନ୍ତା।
ଇଏ କେମିତି କ'ଣ ଲେଖିଲେ?
ନିରାମୟରେ ଦେଖିଲେନି?
ସବୁ ଜାଗା ବୁଲି ସାରିଲି, ଟୋଟାଲି ଏମିତି ପୋଲ ଦେଇ ଏମିତି ବୁଲିକିରି ଏଠିକି ଆସିଛି ସେଇ ଲୋକ କତିକି, ଯେଉଁ ଲୋକ ଆକୁ ଲେଖିଛି।
ଏ ଡାକ୍ତରଙ୍କ ପାଖକୁ ପୁଣି ଆଇଲେ?
ହଁ।
ସିଏ କ'ଣ କହିଲେ?
ସିଏ ଗଲାଣି ଚାଟିବା ନାଗିଆ।
କୁଆଡ଼େ ଯାଇଛନ୍ତି?
କୁଆଡ଼େ ଗଲା କିଏ ଜାଣିଛି? ଆଉଚିନି ଯାଉଚିନି। ଆଉ ମୋର ଗୋଟେ ସ୍ତ୍ରୀ ଲୋକର ଗୋଟେ ଜିନିଷ ହେଇଛି, ମୋର 5 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲା, ସେ ମରିଥାନ୍ତା।
ଦୃଶ୍ୟ ଦେଖି ଆମେ ଦୃଢ଼ ନିଶ୍ଚିତ ହେଲୁ, ଆମ ସ୍ୱାସ୍ଥ୍ୟମନ୍ତ୍ରୀ ନିଜ ଜନ୍ମ ମାଟିର ଲୋକମାନଙ୍କର ଉତ୍ତମ ଯତ୍ନ ନେଉଛନ୍ତି। ବନ୍ଧୁ, ଆମେ ଯାହା ଶୁଣିଲୁ, ଏ ଭଉଣୀ କୁଆଡ଼େ ମାନସିକ ବିକୃତ, ସେଇଥିପାଇଁ ତାଙ୍କ ଚିକିତ୍ସା କରାଯାଇ ପାରୁନାହିଁ। ଯଦି ଏହା ସତ, ତାହେଲେ କିଛି କହିବାର ନାହିଁ ଆମର।
News Views, News Views, News Views.